ରାଜାୟ ନମଃ। ଆଜି ମୋର ଗୋଟେ ଶତ୍ରୁର ବିନାଶ ଘଟିଛି ନାଗରାଜ। ଆଜି ଇଏ ଏମିତି ଏକ ରାତି, ଯେଉଁ ରାତିକୁ ମୁଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲି।
ମୋ ପାଇଁ କି ଆଦେଶ ଅଛି ମହାବଳୀ?
ତମେ ତ୍ରିକାଳ ଖାଲି ଯାଇ ଆୟୁଷ୍ମାନ ଉପରେ ନଜର ରଖ, ସେଇ ସମୟକୁ ଅପେକ୍ଷା କର, କେବଳ ସେଇ ସମୟକୁ ଅପେକ୍ଷା କର ଯେଉଁ ସମୟରେ ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ଭିତରେ ଆମେ ଚାହୁଁଥିବା ଘଟଣାବଳୀମାନେ ସଂଗଠିତ ହେବେ, ଯେଉଁଥିରେ ଜିତାପଟ ଆମର ହବ। ମାୟା, ତମେ ଯାଅ, ଯାଇ ଦେଖ ଆମେ କରିଥିବା ପ୍ରହାରର ପ୍ରତିକ୍ରିୟା କ'ଣ।
ପ୍ରଣାମ ମହାବଳୀ।
ଓମ୍ ଐଂ ହ୍ରିଂ ଶ୍ରୀଂ କ୍ରୀଂ।
ଜେଜେମା, ତମେ ପ୍ଲିଜ ଧୈର୍ଯ୍ୟ ଧର, କାନ୍ଦନି।
କେତେ ଆଶା କରିଥିଲି ମୋ ଝିଅ ଫେରିବ, ନିଶ୍ଚୟ ଫେରିବ। ଆରାଧ୍ୟାର ଖୁସି ଦେଖି ତା ଦୁଃଖ ସେ ଭୁଲିଯିବ। ହେଲେ
ମା, ମତେ ଏମିତି ଏକା ଛାଡ଼ି ତମେ ଯାଇପାରିବନି ମା। ମୁଁ ଭୁଲ କଲେ ମତେ କିଏ ଆଉ ଆକଟ କରିବ?
ଜୀବନରେ କେବେ ବି ତୋତେ ଖୁସି ଦେଇପାରିନି। ଏ ଅସହାୟ ବାପାକୁ କ୍ଷମା କରିଦଉ ମା।